ବିଚାର ବିମର୍ଶ ଓ ଆଧ୍ୟାତ୍ମିକ ଜୀବନ। ସବୁ ପ୍ରକାର ନୈତିକତା, ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମ ଇତ୍ୟାଦି ପାଇଁ ବିଚାର ବିମର୍ଶଶୀଳ ମନ ଏକ ଉତ୍ତମ ଯନ୍ତ୍ର ନିଶ୍ଚୟ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଏସବୁର ଉର୍ଦ୍ଧ୍ୱରେ। ଆମର ବିଚାର ବୁଦ୍ଧି ଏହାର ବିନ୍ଦୁ ବିସର୍ଗ ବୁଝିପାରେ ନାହିଁ। ଯଦି ଏହା ଆଧ୍ୟାତ୍ମିକ ଜୀବନ ଉପରେ ହସ୍ତକ୍ଷେପ କରେ, ତେବେ ଏହା ଏକ ବାଧା ହୋଇଉଠେ। ଯଦି ଏହା ଠିକ୍ ବାଟରେ ନିଜକୁ ଅପସାରଣ କରିନିଏ ଏବଂ ଚୁପଚାପ ରହେ, ତାହେଲେ ଏହା ଖୁବ୍ ଭଲ। ତୁମେ ଯଦି ଏହାକୁ ବିଚାରକ ଓ ପ୍ରଭୁ ରୂପେ ବ୍ୟବହାର କରିବ, ତେବେ ଏହା ଏକ ବାଧାରେ ପରିଣତ ହୁଏ। କିନ୍ତୁ ତୁମେ ଯଦି ଏହାକୁ କେବଳ ଯନ୍ତ୍ର ରୂପେ ବ୍ୟବହାର କରିବ, ଯେପରି ତୁମେ ତୁମର ସତ୍ତାର ଅନ୍ୟ ଅଂଶଗୁଡ଼ିକୁ ବ୍ୟବହାର କରିଥାଅ, ତେବେ ଏହା ଆଉ ବାଧା ହୋଇଉଠେ ନାହିଁ। ଆମର ବିଚାର ବୁଦ୍ଧି ଯେତେବେଳେ କେବଳ ଯନ୍ତ୍ର ରୂପେ ବ୍ୟବହୃତ ହୁଏ, ସେତେବେଳେ ଏହା ଅତି ଚମତ୍କାର ଯନ୍ତ୍ର ହୋଇଉଠେ। ସେତେବେଳେ ସେ ଆଉ ତୁମ ଉପରେ ସିଦ୍ଧାନ୍ତ ଓ ବିଚାର କରୁଥିବା ପ୍ରଭୁ ହେବାକୁ ଚାହେଁ ନାହିଁ। ତା ନିଜ କ୍ଷେତ୍ରରେ ସେତେବେଳେ ସେ ହୋଇଉଠେ ଏକ ବିଚାରକ ଏବଂ ସେହି କ୍ଷେତ୍ରରେ ସେ ଠିକ୍ କାମ କରୁଥାଏ। କିନ୍ତୁ ଯେତେବେଳେ ସେ ନିଜ ରାଜ୍ୟ ଅତିକ୍ରମ କରିଯାଏ, ସେତେବେଳେ ସେ କିଛି ବୁଝିପାରେ ନାହିଁ, ଠିକ୍ ଭୁଲର ବିବେଚନା ମଧ୍ୟ କରିପାରେ ନାହିଁ। ତେଣୁ ଆମର ବିଚାର ବୁଦ୍ଧି ଯେତେବେଳେ ଏତିକି କଥା ବୁଝିପାରେ ଓ ନୀରବ ହୋଇଯାଏ, ନିଜକୁ ଯନ୍ତ୍ର ବୋଲି ଭାବେ, ପ୍ରଭୁ ଓ ବିଚାରପତି ବୋଲି ଭାବେ ନାହିଁ, ସେତେବେଳେ ସେ ନିର୍ଭୁଲ ହୋଇ ରହେ।